କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଏକ ହଣ୍ଟେଡ୍ ଟ୍ରି ଟେନସନ୍ ସମ୍ପର୍କିତ ଏକ ଖବର ଆମେ ଆପଣଙ୍କୁ ଦେଖାଇଥିଲୁ। ଏ ଖବର ପ୍ରସାରଣ ପରେ ଚେତିଛି ଏବେ ନନ୍ଦପୁର ପୋଲିସ। ଲୋକ ପ୍ରତିନିଧି, ଗ୍ରାମବାସୀ ଏବଂ ବୟସ୍କଙ୍କୁ ନେଇ ସୁବାଇ ମନ୍ଦିରରେ ଗତକାଲି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋକମାନଙ୍କୁ ସଚେତନ କରିବା ସହିତ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହେବାକୁ ଅନୁରୋଧ କରାଯାଇଛି। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସକୁ ଅତ୍ୟନ୍ତ ବିଶ୍ୱାସ କରନି ବୋଲି ପୋଲିସ ଲୋକମାନଙ୍କୁ ବୁଝାସୁଝା କରିଛି। ଗଛରେ ଏମିତି ଭୂତପ୍ରେତ ରୁହନ୍ତିନି, ଆମେ ଥାନାରେ ରଖିଥିବା ଗଛକୁ ଅନ୍ୟତ୍ର ନେବୁ ନାହିଁ ବୋଲି ପୋଲିସ ପ୍ରତିଶ୍ରୁତି ବି ଦେଇଛି। ଏ ସହିତ ଗାଁରେ ଶାନ୍ତିଶୃଙ୍ଖଳା ରଖନ୍ତୁ ବୋଲି ପୋଲିସ ଅପିଲ ବି କରିଛି। ଏଠି ଆପଣଙ୍କୁ ଆମେ କହି ରଖୁଛୁ ଯେ ସେମିଳିଗୁଡ଼ା ବ୍ଲକ ସୁବାଇ ଗାଁରେ ଗତ କିଛିଦିନ ମଧ୍ୟରେ ଦୁଇ ଜଣ ଲୋକଙ୍କର ମୃତ୍ୟୁ ହେବାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିଲେ। ଏହାକୁ କୌଣସି ଅତୃପ୍ତ ଆତ୍ମାର କାରନାମା ବୋଲି ଗ୍ରାମବାସୀମାନେ ବିବେଚନା କରିବା ସହିତ କଥା ଗୁଣିଆ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। ଗୁଣିଆ ପାଖରେ ପହଞ୍ଚିଥିଲେ ଗ୍ରାମବାସୀ। ଗୁଣିଆ ଗାଁ ଉପକଣ୍ଠରେ ଥିବା ବର ଏବଂ ଅଶ୍ୱତ୍ଥ ଗଛରେ ଆତ୍ମା ରହିଥିବାର ସନ୍ଦେହ କରି ଗଛ ଦୁଇଟିକୁ ମୂଳରୁ ଉପାଡ଼ି ଏକ ନଦୀରେ ବିସର୍ଜନ କଲେ ଗାଁରେ ଆଉ ମୁଣ୍ଡ ଗଡ଼ିବ ନାହିଁ କହିବା ପରେ ରବିବାର ସନ୍ଧ୍ୟାରେ ଗାଁର କିଛି ଯୁବକ ଗଛ ଦୁଇଟି ଉପାଡ଼ି ଏକ ଟ୍ରାକ୍ଟର ଯୋଗେ ପ୍ରଥମେ ନିକଟସ୍ଥ ପିତାଗୁଡ଼ା ନଦୀକୁ ନେଇଥିଲେ। କିନ୍ତୁ ଗଛରେ ଥିବା ଆତ୍ମା ଯୋଗୁଁ ମୃତ୍ୟୁ ଘଟୁଥିବାର ଗୁଜବ ବିଜୁଳି ବେଗରେ ଚାରିଆଡ଼େ ଖେଳି ଯାଇଥିଲା ଏବଂ ପିତାଗୁଡ଼ା ଗ୍ରାମବାସୀ ନଦୀରେ ଗଛ ବିସର୍ଜନକୁ ବିରୋଧ କରି ସେମାନଙ୍କୁ ଫେରାଇ ଦେଇଥିଲେ। ପରେ ପରେ କୁନ୍ଦୁଲି, କୋଲାପ, ଲେଞ୍ଜିଗୁଡ଼ାରେ ମଧ୍ୟ ଲୋକମାନେ ଏହାକୁ ବିରୋଧ କରିଥିଲେ। ଖବର ପାଇ ସୁନାବେଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଗଛ ଧରି ଆସିଥିବା ଯୁବକମାନଙ୍କୁ ଉଦ୍ଧାର କରିଥିଲା ଏବଂ ସୁନାବେଡ଼ା ଥାନାକୁ ଆଣି ରଖିଛି। ଆଉ ଗତକାଲି ଲୋକମାନଙ୍କୁ ସଚେତନ କରିଛି ନନ୍ଦପୁର ପୋଲିସ।